ଜଗନ୍ନାଥ, ଜଗନ୍ନାଥ, ସତରେ ମୋ ଜୀବନରେ ଅନ୍ଧକାର ଘଟିଗଲା ଠାକୁରେ। ମୋ ଜୀବନରେ କଣ କେବେ ଆଲୋକ ଦେଖାଯିବନି ଠାକୁରେ? କେତେ ଆଶା ଭରସା କରି ଠାକୁରେ ତୁମକୁ ଭଲ ପାଇଥିଲି, ଏଇ ଅକାଳ ମେଘ ମତେ କେଉଁଆଡ଼େ ଭସେଇ ନେଇଗଲା।
ତାଙ୍କ ସୁଖ ଦେଖା ଲାଗିଲା ନଜର, ଜୀବନରେ କରିଲା ଚର, ଫାଟିଗଲା ନୀଳ ପଡ଼ିଗଲା ସବୁ ସାରି ଦେଲା ମାନ ଅଭିମାନ। ଯୋଉ ବଗିଚାରେ ଝରୁଥିଲା ଫୁଲର ବର୍ଷା, ସେଇ ବଗିଚାରେ ଚଳୁଛି।
ଠାକୁର, ସଜାଡ଼ ମୋର ଫଟା କପାଳ, ମୋର ଫଟା କପାଳ। ତୋ ଦୟା ମୋ ପାଇଁ, ତୋ ଦୟା ମୋ ପାଇଁ, ତୁମେ
ଭାଉଜ, ତମେ ଏ କଣ କରୁଛ ଭାଉଜ? ତମେ ଆତ୍ମହତ୍ୟା କରିବ?
ଏହା ଦେଖି ମୁଁ ସହିପାରିବି ଭାଉଜ?
ଆତ୍ମହତ୍ୟା କରି ମୋ ପାଖରେ କୌଣସି ଉପାୟ ନାହିଁ।
ସମ୍ଭବ ହେଇପାରିବ ଭାଉଜ?
ତମେ ସେ ଉପାୟ ମତେ କହିଦିଅ। ମୁଁ ମୋ ସଂସାର ପାଇଁ ସବୁ କିଛି କରିବାକୁ ରାଜି ଅଛି।
ଭାଉଜ, ତୁମେ ମତେ ଅଙ୍ଗଦାନ କରିପାରିବ? ମନା କରନି ଭାଉଜ, ଆରେ ମନା କରନି, ଆସ ଆସ ଭାଉଜ, ଆରେ ଆସ।
ଯେତେ ଶୀଘ୍ର ଚାହ ଏଇ ସ୍ଥାନ ଛାଡ଼ି ଚାଲିଯାଅ, ନଚେତ ତୁମ ଅବସ୍ଥା କଣ କରିବି ତୁମେ ସ୍ୱପ୍ନ ମଧ୍ୟ ଭାବି ପାରିବନି।
ଭାଉଜ, ମୋ କଥାରେ ରାଜି ହେଇଗଲି ନା? ତମେ କୋଳରେ ସନ୍ତାନ ସନ୍ତାନୀ ଧରି ଆନନ୍ଦରେ ଜୀବନ ଯାପନ କରିବ। ମନା କରନି, ମନା କରନି ଭାଉଜ। ବହି ପଢିଲେ ପୁଷ୍ଟ ସରିବ, ଧନ ସରିଲେ କରିବ। ଆଜି ମୁଁ ତୋର ସେଇ ଅସରନ୍ତି ହୁଣ୍ଡକୁ ସାରିଦେବି।
ସେଇଠାରେ ଚୁପଚାପ ଠିଆ କହୁଛି। ଆରେ ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଲଜ୍ଜା? ଶେଷରେ ମାତୃତୁଲ୍ୟ ଭାଉଜକୁ ବଳାତ୍କାର କରିବାକୁ ବସିଥିଲୁ। ଆରେ ତତେ
ଶିଖଣ୍ଡି, ଭଲରେ ଭଲରେ କହୁଛି, ଏ ସ୍ଥାନରୁ ପଳାଇ ଯା,
ସତେ ଆରେ ଯଦି ନଯାଏ
ନହେଲେ ତୁ ମରିବୁ ଭାଇ।
ଏ ଦୁଷ୍ଟଦ୍ୟୁମ୍ନ, ଆରେ ତତେ ଆଜି ଭାଇ କହିବାକୁ ମତେ ଲାଜ ଲାଗୁଛି, ଲାଜ। କିନ୍ତୁ ଆଜି ମୁଁ ତତେ କେବେ ନ କରିବି କ୍ଷମା। ଆଜି ତତେ ମାରୁ ମାରୁ ମାରିଦେବି।
ଶିଖଣ୍ଡି, ମୁଁ ତତେ ହତ୍ୟା କରି ତୋ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛିଦେବି,
ଧୃଷ୍ଟଦ୍ୟୁମ୍ନ,
ଆଉ ମୁଁ ହେବି ରାଜା,
ଏ ଧୃଷ୍ଟଦ୍ୟୁମ୍ନ,
ମହାରାଜା।
ବହି ପଢିଲେ ପୃଷ୍ଠା ସରିବ, ମଣିଷ ଜନ୍ମିଲେ
ଧୃଷ୍ଟଦ୍ୟୁମ୍ନ,
ଦିନେ ମରିବ।
ଆରେ ଧୃଷ୍ଟଦ୍ୟୁମ୍ନ, ଆରେ କଣ କହୁଥିଲୁ? ଭାଉଜକୁ ବଳାତ୍କାର କରିବୁ ଆଉ ମତେ ହତ୍ୟା କରି ବସିବୁ ଏ ପାଞ୍ଚାଳ ରାଜସିଂହାସନେ?
ଏ ଭାଇ, ମୋର ଭୁଲ ହେଇଯାଇଛି।
ଆରେ ତୋ ଭଳି ପାପୀକୁ ଜମାରୁ କ୍ଷମା ନାହିଁ। ତତେ ଆଜି ମାରୁ ମାରୁ ମାରିଦେବି।
ଶିଖଣ୍ଡି, ଆରେ ଦୁଷ୍ଟ ଉଦ୍ଦମ ଉପରକୁ ହାତ ଉଠାଇ ମାରାମାରି ପାରୁଛୁ?
ପିତା, ହଁ ପିତା,
ଏ ଆଉ ଛୋଟ ପିଲା ହୋଇନାହିଁ ଯେ ତୁ ତାକୁ ମାରାମାରି ଶାସନ କରିବୁ। ଶାସନ ତାକୁ କ୍ଷମା ମାଗ, ସିଏ ବଡ ହୋଇଗଲାଣି, ତାକୁ କ୍ଷମା ମାଗ।
ପିତା,
ଶିଖଣ୍ଡି,
ନାଇଁ ପିତା, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
ଶିଖଣ୍ଡି,
ପିତା, ପଚାର ପଚାର ସେ ଧୃଷ୍ଟଦ୍ୟୁମ୍ନକୁ, ଆଜି ସେ କଣ କରିବାକୁ ବସିଥିଲା।
ଶିଖଣ୍ଡି,
ପଚାର ତୁମ କୁଳବଧୂକୁ, ସେ ଆଜି କି ଅପରାଧ କରିବାକୁ ଯାଉଥିଲା।
ଶିଖଣ୍ଡି, ନାଇଁ ଶିଖଣ୍ଡି, ନାଇଁ।
ପିତା,
ଆରେ ତୁ ତାକୁ କ୍ଷମା ମାଗିନେ ଶିଖଣ୍ଡି, ସିଏ ଏବେ ବଡ ହୋଇଯାଇଛି। ଶିଖଣ୍ଡି ବଡ ହୋଇଯାଇଛି।
ନୁହଁ ପିତା, ଏ ମୂର୍ଖଟାକୁ ମୁଁ କେବେ କ୍ଷମା ନ ମାଗିବି।
ଶିଖଣ୍ଡି, ତୁ ମୋ ବାକ୍ୟ ରକ୍ଷା କରିବୁନି ଶିଖଣ୍ଡି?
ପିତା, ନାଇଁ ପିତା, ପିତା,
ଶିଖଣ୍ଡି, ନାଇଁ, ମୁଁ ହେଉଛି ରାଜା ଦ୍ରୁପଦ। ଯେତେ ଶୀଘ୍ର ପାରୁଛୁ ଧୃଷ୍ଟଦ୍ୟୁମ୍ନକୁ କ୍ଷମା ମାଗ କହୁଛି, କ୍ଷମା ମାଗ।
ନାଇଁ ପିତା, ଆପଣଙ୍କ କଥା ମୁଁ କେବେ ନ ଶୁଣିବି। ହୁଏତ ମଧୁମତୀକୁ ନେଇ ମୁଁ ରାଜ୍ୟ ଛାଡ଼ି ବହୁ ଦୂରକୁ ଚାଲିଯିବି। ମଧୁମତୀ, ଆରେ ଆସ, ଆଉ କାହିଁକି ଅପେକ୍ଷା କରିଲ? ଯୋଉଠି ତୁମର ସମ୍ମାନ ବୋଲି କିଛି ନାହିଁ, ମୁଁ ମଧ୍ୟ ଚାହୁଁନି ରାଜ୍ୟରେ ରହିବା ପାଇଁ। ଆରେ ଆରେ କଣ ଏମିତି ଦେଖୁଛୁ? ଆରେ ତୋ ଭଳି ପଶୁକୁ ଆଜି ଛେ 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 ଛେ। ଆସ ମଧୁମତୀ, ଆସ।
ତମେ ମାନେ ସମସ୍ତେ ଏଇଠି ଅଛ, ତମେ କଣ କିଛି ଶୁଣିପାରୁଛ? ଶିଖଣ୍ଡୀକୁ ହତ୍ୟା କରିବା ପାଇଁ ତୁମ ସମସ୍ତେ ସୈନ୍ୟବାହିନୀ ଧରି ଆସୁଛନ୍ତି।
ପଦ୍ମା, ନାଇଁ ପଦ୍ମା, ନାଇଁ। ଆସୁ ସେ ରାଜା ମଧୁକେଶ୍ୱର, ମୁଣ୍ଡ ନେଇ ନ ଫେରିବ ପାଞ୍ଚାଳ ରାଜ୍ୟ।
ଏ ଧନ, ଚାଲ ଆମେ ରାଜ୍ୟ ଛାଡି ଚାଲିଯିବା।
ନାଇଁ ମାତା, ଏଇ ସମୟରେ ପିତାଙ୍କୁ ଛାଡ଼ି ଏକାକୀ ମୁଁ କେଉଁଆଡ଼େ ଯିବି ନାହିଁ।
ଆରେ ବିପଦ ତୋ ପାଇଁ ଅଛି, ତୋ ପିତାଙ୍କ ପାଇଁ ନୁହେଁ।
ମାତା, ନା ମାତା, ମୁଁ ଆଜି ତୁମ କଥା କେବେ ଶୁଣିବିନି। ପିତାଙ୍କୁ ଛାଡ଼ି ମୁଁ କେଉଁଆଡ଼େ ଯିବି ନାହିଁ।
ତତେ ଯିବାକୁ ପଡିବ, ତତେ ତୋ ମାର ନିୟମ।
ମାତା,
ଓ ପଦ୍ମା, ତୁମେ ଏ କଣ କହୁଛ? ପଦ୍ମା, ତୁମେ ଏ କଣ କହୁଛ?
ମା, ଶେଷରେ ତୁ ମତେ ରାଣ ଦେଇଦେଲୁ।
ତତେ ଯିବାକୁ ପଡିବ ଧନ, ଆମେ ରାଜ୍ୟ ଛାଡି ଚାଲିଯିବା ବହୁତ ଦୂରକୁ।
ଆଉ କାହିଁକି ଠିଆ ହୋଇ ରହିଲେ ରାଜା ଦ୍ରୁପଦ? ଏଥର ନିଜ ରାସ୍ତା ନିଜେ
ବାଛି ନିଅନ୍ତୁ।
ଆସୁଛି, ଆସୁଛି ରାଜା ଦ୍ରୁପଦ।
କ୍ଷମା, ନ କରିବି କ୍ଷମା।
ଏ ରାଜା ଦ୍ରୁପଦ, ସହ ସମ୍ମାନେ ଶ୍ରୀଖଣ୍ଡୀକୁ ତୋଳିଦିଅ ମୋହର ହସ୍ତରେ।
ନାଇଁ ରାଜା ମଧୁକେଶ୍ୱର, ନାଇଁ, ତାହା କେବେ ନହିବ ସମ୍ଭବ, ନହିବ ସମ୍ଭବ।
ସମ୍ଭବ?
ପିତା।
ତୁ ବ୍ୟସ୍ତ ହନା ରେ ମା, ମୁଁ ଆସିଯାଇଛି। ଯା ମା, ବାହାରେ ସଖୀ ସଂସରୀ ସୈନ୍ୟ ସମସ୍ତେ ତୋର ଅପେକ୍ଷାରେ ଅଛନ୍ତି ତୋତେ ପାଛୋଟି ନେବା ପାଇଁ ଉଡ଼ଙ୍ଗ ରାଜ୍ୟକୁ।
ନାଇଁ, ନାଇଁ ରେ ମା, ଏ ମା, ଏ ପାଞ୍ଚାଳ ରାଜ୍ୟ ପରିତ୍ୟାଗ କରି ତୁ ଚାଲିଯା ରେ ମା। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମା, ମୋ କଥା ଟିକେ ଥରେ ବୁଝିବାକୁ ଚେଷ୍ଟା କର। ଏ ମା, ଏ ସମୁଦି, ଏ ତୁମ ଝିଅକୁ ଟିକେ ମନା କର ସମୁଦି। ମୋ ମହାଲକ୍ଷ୍ମୀ ମୋ ରାଜ୍ୟ ଛାଡ଼ି ଚାଲି ଯାଉଛି, ତାକୁ ତୁମେ ଟିକେ ଅଟକାଅ ସମୁଦି।
ବନ୍ଦ କର, ବନ୍ଦ କର ସେ ବୃଥା ଅଭିନୟ। ସମୁଦି ବୋଲି କହିବାକୁ ତୁମ ମୁହଁକୁ ଟିକେ ସରମ ଲାଗୁନି? ମତେ ସମୁଦି ବୋଲି ଗ୍ରହଣ କଲନି, ମୋର ଆପତ୍ତି ନଥିଲା। ପାଦ ଧୋଇବାକୁ ବୁନ୍ଦାଏ ପାଣି ଦେଲନି, ସେଥିପାଇଁ ମୋର ପ୍ରତିବାଦ ନଥିଲା। ହେଲେ ମୋ କନ୍ୟାର ଭବିଷ୍ୟତ ସହ ଖେଳ ଖେଳି ବିପଦକୁ ବହିଛ ରାଜା ଦ୍ରୁପଦ। ଆଜି ଏମିତି ଶିକ୍ଷା ଦେବି ଯେ ଯେକୌଣସି ବ୍ୟକ୍ତି ଯେପରି ନାରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳିବନି।
ମଧୁକେଶ୍ୱର!
ନ୍ୟାୟ ବିଚାର